ଦୂର ହେବ ଚାଷୀଙ୍କ ସମସ୍ୟା, ଶସ୍ତାରେ ମିଳିବ କୃଷି ଋଣ। ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ଯୋଗେ 1 ଲକ୍ଷ କୋଟିର କୃଷି ଭିତ୍ତିଭୂମି ପାଣ୍ଠିର ଶୁଭାରମ୍ଭ କରିଛନ୍ତି। ଏଥିସହ 17,000 କୋଟି ଟଙ୍କା ପିଏମ୍ କିଷାନ ଯୋଜନାର ଷଷ୍ଠ କିସ୍ତି ପାଇଁ ଟଙ୍କା ଜାରି କରିଛନ୍ତି। ଏହି ଯୋଜନାର ଲାଭ ଦେଶର 8.5 କୋଟିରୁ ଅଧିକ ଚାଷୀ ଲାଭାନ୍ୱିତ ହେବେ। ଦୂର ହେବ ଚାଷୀଙ୍କ ସମସ୍ୟା, ଶସ୍ତାରେ ମିଳିବ କୃଷି ଋଣ। କରୋନା ସଙ୍କଟ ଭିତରେ ଦେଶର କୃଷି କ୍ଷେତ୍ର ତଥା କୃଷକଙ୍କୁ ସହାୟତା ଦେବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1 ଲକ୍ଷ କୋଟି ଟଙ୍କାର କୃଷି ଭିତ୍ତିଭୂମି ପାଣ୍ଠି ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଆନୁମାନିକ 8.5 କୋଟି ଚାଷୀଙ୍କୁ 17,000 କୋଟି ପଠାଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଢ଼ ବର୍ଷ ମଧ୍ୟରେ ଏହି ଯୋଜନା ମାଧ୍ୟମରେ 75,000 କୋଟି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଛି। ଏଥିମଧ୍ୟରୁ କୋଭିଡ-19 ଲକଡାଉନ ସମୟରେ 22,000 କୋଟି ଚାଷୀଙ୍କୁ ପ୍ରଦାନ କରାଯାଇଛି।
देश में कृषि से जुड़ी सुविधाएं तैयार करने के लिए 1 लाख करोड़ रुपए का विशेष फंड लॉन्च किया गया है। इससे गांवों-गांवों में बेहतर भंडारण, आधुनिक कोल्ड स्टोरेज की चेन तैयार करने में मदद मिलेगी और गांव में रोजगार के अनेक अवसर तैयार होंगे।
ପ୍ରଧାନମନ୍ତ୍ରୀ କହିଛନ୍ତି, ଚାଷୀଙ୍କୁ ଏବେ ମଣ୍ଡି ଏବଂ ମଣ୍ଡି ଟ୍ୟାକ୍ସରୁ ମୁକ୍ତ କରାଯାଇଛି। ବର୍ତ୍ତମାନ ଚାଷୀଙ୍କ ପାଖରେ ଅନେକ ବିକଳ୍ପ ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆତ୍ମନିର୍ଭର ଭାରତ ଅନୁଯାୟୀ କୃଷକଙ୍କୁ ଆତ୍ମନିର୍ଭରଶୀଳ କରିବା ଉଦ୍ଦେଶ୍ୟରେ ଏହି ପାଣ୍ଠି ଆରମ୍ଭ କରାଯାଇଛି। ଏହି ପାଣ୍ଠି କୃଷକଙ୍କ ରୋଜଗାରକୁ ବୃଦ୍ଧି କରିବ। ଯୋଜନା ଅଧୀନରେ 4 ବର୍ଷ ପାଇଁ 1 ଲକ୍ଷ କୋଟି ଟଙ୍କାର ଋଣ ଉପଲବ୍ଧ ହେବ। 2020ରୁ 2021 ମଧ୍ୟରେ ଚାଷୀଙ୍କ ପାଇଁ ଋଣ ଆକାରରେ 10,000 କୋଟି ଟଙ୍କା ଉପଲବ୍ଧ ହେବ। ଅବଶିଷ୍ଟ 3 ବର୍ଷ ମଧ୍ୟରେ 30,000 କୋଟି ପ୍ରଦାନ କରାଯିବ।
इस योजना से गांव में किसानों के समूहों को, किसान समितियों को, एफपीओ, उनको वेयरहाउस बनाने के लिए, कोल्ड स्टोरेज बनाने के लिए, फूड प्रोसेसिंग के जुड़े उद्योग लगाने के लिए 1 लाख करोड़ रुपए की मदद मिलेगी। 1 लाख करोड़ रुपया इस काम को गति देने के लिए बहुत बड़ी ताकत है। ये जो धन किसानों को उद्यमी बनाने के लिए उपलब्ध कराया जाएगा और उस पर 3% ब्याज की छूट भी मिलेगी।
ନୂଆ ଟେକ୍ନୋଲୋଜି ବ୍ୟବହାର କରି କୃଷି ଆଧାରିତ ଭିତ୍ତିଭୂମିର ଆରମ୍ଭ କରିବାରେ ନୂଆ ପାଣ୍ଠିରୁ ସହାୟକ ହେବ। ଏବେ ଚାଷୀଙ୍କ ପାଖରେ ଅନେକ ବିକଳ୍ପ ରହିଛି। ଆଗକୁ ଗୋଟିଏ ଦେଶ ଗୋଟିଏ ମଣ୍ଡି ଲକ୍ଷ୍ୟ ମଧ୍ୟ ପୂରଣ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। Bureau report, news 18 Odia.